ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଏଇ ଯେଉଁ ନୋଟିଫିକେସନ୍ଟି ଦେଖାଉଛି, ଏହି ନୋଟିଫିକେସନ୍ଟି ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆରପିଏଫ୍ ଏସ୍ଆଇ ଏକ୍ଜିକ୍ୟୁଟିଭ୍ ପାଇଁ ଜାରି କରାଯାଇଥିଲା। ଏବଂ ଏହି ରିଲେଟେଡ଼୍ ଏ ଯେଉଁ ନୋଟିଫିକେସନ୍ ଆପଣମାନଙ୍କୁ ଦେଖାଉଛି, ଏହି ନୋଟିଫିକେସନ୍ ରିଲେଟେଡ଼୍ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ପାଖାପାଖି ସେ ଭିଡ଼ିଓଟି 11 ମିନିଟ୍, 11 ମିନିଟ୍ର ପାଖାପାଖି ହେବ। ସେ ଭିଡ଼ିଓଟି ଆପଣମାନଙ୍କୁ ଏଇ ଚ୍ୟାନେଲର ପ୍ଲେ ଲିଷ୍ଟରେ ମିଳିଯିବ। ଆଉ ଏବଂ ମୁଁ ଆପଣମାନଙ୍କୁ କହିଦେଉଛି, ରେଲବାଇ ରିଲେଟେଡ଼୍ ମୁଁ ଯେତେ ସାରା ଭିଡ଼ିଓ ବନେଇଛି, ତା'ର ପ୍ଲେ ଲିଷ୍ଟ ମଧ୍ୟ ଆପଣମାନଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ରେଲବାଇ ଅପଡ଼େଟ୍ ନାମରେ ଅଛି। ଆପଣମାନେ ସେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ରେଲବାଇ ରିଲେଟେଡ଼୍ ଯେତେ ସାରା ଅପଡ଼େଟ୍ ହେଇଛି ଆଉ ଯେତେ ସାରା ଫର୍ମ ଫିଲ୍ କେମିତି କ'ଣ ହେଇଛି, ତା'ର ସବୁ ଭିଡ଼ିଓ ମୁଁ ବନେଇ ଦେଇଛି। ପାଖାପାଖି 10ରୁ 15 ଭିଡ଼ିଓ ହେବ। ଆପଣମାନେ ତାହାକୁ ଯାଇକି ଦେଖିପାରିବେ। ଏବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆରପିଏଫ୍ ଏସ୍ଆଇର ଯେଉଁ ସିଲାବସ୍ ରହିଛି, ରିଜନିଂ ସିଲାବସ୍ କ'ଣ କ'ଣ ରହିଛି, ତାହାକୁ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।
ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆରପିଏଫ୍ ଏସ୍ଆଇ ଏକ୍ଜିକ୍ୟୁଟିଭ୍ ପାଇଁ ଏହି ନୋଟିସ୍ଟା ଯେଉଁ ଜାରି ହେଇଥିଲା, ମୁଁ ଆପଣମାନଙ୍କୁ ଏହି ନୋଟିସ୍ ବିଷୟରେ ସବୁକିଛି କହିଦେଇଥିଲି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ କେବଳ ଆରପିଏଫ୍ ଏସ୍ଆଇ ଏକ୍ଜିକ୍ୟୁଟିଭ୍ର ଯେଉଁ ସିଲାବସ୍ ରହିଛି, ରିଜନିଂ ସିଲାବସ୍, ତାରି ବିଷୟରେ କହିବି, କାରଣ ଆରପିଏଫ୍ କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ର ରିଜନିଂ ସିଲାବସ୍ ମୁଁ ବନାଇଥିଲି ଆଉ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଆରପିଏଫ୍ ଏସ୍ଆଇ ରିଜନିଂ ସିଲାବସ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି ଆଉ କ'ଣ ଡିଫରେନ୍ସ ରହିଛି ସେ ରିଜନିଂ ସିଲାବସ୍, ଏଇ ରିଜନିଂ ସିଲାବସ୍ ଭିତରେ କ'ଣ ଡିଫରେନ୍ସ ରହିଛି, ତାହାକୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆସନ୍ତୁ ରିଜନିଂ ସିଲାବସ୍ଟା ଦେଖିବା। ଏ ଯେଉଁ ତଳେ ରିଜନିଂ ସିଲାବସ୍ଟା ଅଛି, ମୁଁ ସ୍କ୍ରଲ୍ କରୁଛି ୟାକୁ। ସ୍କ୍ରଲ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ କହିବି ରିଜନିଂ ସିଲାବସ୍ରେ କ'ଣ କ'ଣ ରହିଛି। ଦେନ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ 12.1। ଏଇଠି ଯେଉଁ ଲେଖା ହେଇଛି 12.1 pattern of syllabus। 90 minute ସମୟ ଆପଣମାନଙ୍କୁ ମିଳିବ। 120ଟା କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। 120ଟା କୋଶ୍ଚିନ୍ କେଉଁଥିରୁ? ମ୍ୟାଥର 35 କୋଶ୍ଚିନ୍ ଦେଖିବାକୁ ଆପଣମାନଙ୍କୁ ମିଳିବ, ରିଜନିଂର 35 କୋଶ୍ଚିନ୍ ଦେଖିବାକୁ ମିଳିବ ଆଉ ଜିକେ ଜିଏସ୍ ହେଉଛି 50 ମାର୍କର ଦେଖିବାକୁ ମିଳିବ ଆପଣମାନଙ୍କୁ। 50 କୋଶ୍ଚିନ୍ ଜିକେ ଜିଏସ୍ର ଆପଣମାନଙ୍କୁ ଦେଖିବାକୁ ମିଳିବ। ମୁଁ ଆପଣମାନଙ୍କୁ କହିଦେଉଛି ରିଜନିଂ ସିଲାବସ୍ ବିଷୟରେ। ରିଜନିଂ ସିଲାବସ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ general intelligence and reasoning। Then next ଦେଖନ୍ତୁ, question on analogy, similarities and difference, spatial visualization, spatial orientation, problem solving, analysis, judgment, decision making, visual memory, discrimination, observation, relationship concept, arithmetical reasoning, verbal figure classification, arithmetic number series, non verbal series, coding decoding, statement conclusion, etc etc। ଆପଣମାନଙ୍କୁ ଏଇ ରିଜନିଂ ସିଲାବସ୍ ଯେଉଁ ଆରପିଏଫ୍ ଏସ୍ଆଇର ରହିଛି, ଆପଣମାନଙ୍କୁ କିଛି ଡିଫରେଣ୍ଟ ଲାଗିଲା? କୌଣସି ଡିଫରେଣ୍ଟ ନାହିଁ। ଆପଣମାନେ ଯଦି ଆରପିଏଫ୍ କନଷ୍ଟେବଳ ରିଜନିଂ ସିଲାବସ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆରପିଏଫ୍ ଏସ୍ଆଇ ବି ଆପଣମାନେ କ୍ରାକ୍ କରିଦେବେ। କୌଣସି ଡିଫରେନ୍ସ ନାହିଁ, ଦୁଇଟି ଯାକ ସେମ୍।
ମୁଁ ତ କହିବି ଆପଣମାନଙ୍କୁ, ରେଲବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ଆରପିଏଫ୍ କନଷ୍ଟେବଲର ରିଜନିଂ ସିଲାବସ୍ ଯାହା ବି ଜାରି କରିଛି, ତାହାକୁ କପି କରିକି ଆରପିଏଫ୍ ଏସ୍ଆଇର ଏକ୍ଜିକ୍ୟୁଟିଭ୍ ଯେଉଁ ରିଜନିଂ ସିଲାବସ୍ କରିଛି, ତାହାକୁ ପେଷ୍ଟ କରିଦେଇଛି ଆଣିକି। ପୁରା ଦୁଇଟି ଯାକ ସେମ୍। ଆପଣମାନେ ନିଜେ ବି ଦେଖିପାରିବେ। ଏ ଯେଉଁ ରିଜନିଂ ସିଲାବସ୍ ମୁଁ ବନେଇଥିଲି, ସେ ଭିଡ଼ିଓରେ ଯାଇକି ଦେଖନ୍ତୁ ଆଉ ଏ ଭିଡ଼ିଓରେ ଦେଖନ୍ତୁ, ଦୁଇଟି ଯାକ ଭିତରେ କିଛି ବି ଅନ୍ତର ଆପଣମାନଙ୍କୁ ମିଳିବନି। ଦେନ୍ ଯଦି ଆପଣମାନେ ପ୍ରିପେୟାର କରିବେ, ତ ଜିରୋରୁ ହାୟର ଲେଭେଲ୍ ଯାଇକି ପ୍ରିପେୟାର କରିବେ, କାହିଁକିନା ଆରପିଏଫ୍ କନଷ୍ଟେବଲର ଯେଉଁ ଏକ୍ଜାମ୍ର ଯେଉଁ ଲେଭେଲ୍ ରହିବ, ଟିକେ ଇଜିରୁ ମଡରେଟ୍ ରହିବ। କିନ୍ତୁ ଆରପିଏଫ୍ ଏସ୍ଆଇର ଯେଉଁ ଲେଭେଲ୍ ରହିବ, ସେଇଟା ଟିକେ ମଡରେଟ୍ରୁ ହାଇ ରହିବ, କାହିଁକିନା ସେଇଟା ଏସ୍ଆଇ। ଓବିୟସଲି ମୁଁ ଆପଣମାନଙ୍କୁ କହିବି, 10,000 ଗୋଟେ ଜବ୍ ଆଉ 50,000 ଗୋଟେ ଜବ୍, ତ କେଉଁଟା ଅଧିକ କମ୍ପିଟିସନ୍ ରହିବ ଆପଣମାନଙ୍କ ପାଇଁ, କେଉଁଟା ଅଧିକ ଟ୍ରିକି ଆପଣମାନଙ୍କ ପାଇଁ ରହିବ? ତ ଓବିୟସଲି ଆରପିଏଫ୍ ଏସ୍ଆଇଟା ଟ୍ରିକି ଆପଣମାନଙ୍କ ପାଇଁ ରହିବ। ତ ସେଇ ଟାଇପ୍ର କୋଶ୍ଚିନ୍ରେ ଡିଫରେନ୍ସ ଦେଖିବାକୁ ମିଳିବ। କିନ୍ତୁ ଯଦି ଆପଣମାନେ ଜିରୋରୁ ହାୟର ଲେଭେଲ୍ ଯାଇକି ପ୍ରିପେୟାର କରିବେ, ତାହେଲେ କୌଣସି ଆପଣମାନଙ୍କ ପାଇଁ କିଛି ବି ଅସମ୍ଭବ ନୁହଁ। ଆପଣମାନେ ୟାକୁ କରିପାରିବେ।
ଆପଣମାନଙ୍କର ଆରପିଏଫ୍ ଏସ୍ଆଇ ରିଜନିଂ ସିଲାବସ୍କୁ ନେଇକି ଯେଉଁ ଡାଉଟ୍ ଥିବ, ସେ ଡାଉଟ୍ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର କ୍ଲିୟର କରିଥିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.